ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ହୁଳୁହୁଳି ପକେଇବି ତାପରେ।
ହଁ, ପକାଅ ସିଧା ଯାଇ। ଆଜି କି ବାର? ଆଜି କି ବାର? ଆଜି ଗୁରୁବାର ଭଳିଆ ଲାଗିଲା ମୋତେ କାହିଁକି। ଆଉ ଗୁରୁବାର ହେଲେ ମା ମାନେ ହୁଳହୁଳି ସବୁ ପକାନ୍ତିନି, ଜଣା ପଡ଼ିଯାଏ। ଯୁଆଡ଼େ ଗଲେ ଗାଁ ଦାଣ୍ଡରେ ଗଲାବେଳୁ ହୁଳହୁଳି ଶୁଭୁଥିବ, ଜଣା ପଡ଼ିଯାଏ ଆଜି ଗୁରୁବାର। ଆଉ ଶୁକ୍ରବାର ବି ମା ବୈଭବ ଲକ୍ଷ୍ମୀଙ୍କ ପୂଜା। ନା, ଶନିବାର ପରା। ଆଉ ଚାଲ, ଶନି ପଳେଇବେ, କାରଣ ଆଜି ହୁଳହୁଳି ଶବ୍ଦ ଯିଏ ଶୁଣିଥିବେ, ଯାହା କାନରେ ପଡ଼ିଥିବ, ସତରେ ଶନି ଦୂରେଇ ଯିବେ, କାରଣ ଲକ୍ଷ୍ମୀ ଅଛନ୍ତି। ଆଉ ଆଚ୍ଛା ହଉ ମା, ନାଁ କ'ଣ?
ମୋ ନାଁ ମିତାଞ୍ଜଳି ବେହେରା। ଆଉ ଶାଶୁଘର ହେଲା କେନ୍ଦ୍ରାପଡ଼ା, ଆଉ ବାପଘର ହେଲା ଯାଜପୁର, ଆଉ ଆମେ ରହୁଛୁ ଭୁବନେଶ୍ୱର ଡମଣାରେ ରହୁଛୁ।
ଗଲା ବଢ଼ିଆ। ଆଉ ଆଚ୍ଛା, ଭୁବନେଶ୍ୱର ଡମଣାରେ ରହୁଛ ନାଇଁ କି? କ'ଣ ଅନୁଭୂତି ଅଛି?
ଏଇ ପୁଅର ଦେହ ପ୍ରାୟ ସବୁବେଳେ ଖରାପ ହେଉଛି, ସବୁବେଳେ ତାର ଗ୍ୟାସ୍, ବାନ୍ତି ଏମିତି ହେଉଛି। ଏବେ ଏ 2-3 ମାସ ତଳେ ଏମିତି ବାନ୍ତି ହେଲା ଯେ ଆଉ ପୁରା ଗୋଟେ 15-20 ଦିନ ପୁରା ବାନ୍ତି ହେଲା, ଆଉ ଜମା କମିଲାନି। ପେଟ ଅଲ୍ଟ୍ରାସାଉଣ୍ଡ କରାଗଲା, ଏଣ୍ଡୋସ୍କୋପି କରାଗଲା, ଆଉ ମେଡ଼ିସିନ ପୁରା ଖାଇଲା, ଆଉ କମିଲାନି। ଲାଷ୍ଟକୁ ସେ ଭଗବାନଙ୍କୁ ଟିଭିରେ ଦେଖୁଥିଲେ, ଟିଭି ଦେଖିକି ଭଗବାନଙ୍କ ଆଳତି ଆଣିକି ପେଟ ଫେଟରେ ମାରିଦେଲି। ମୁଁ ଭଗବାନ, ମୋ ପୁଅ ଏତି ଭଲ ହେଇଯିବ, ବାନ୍ତି ଭଲ ହେଇଯିବ, 22 ବାଜାରରେ ଗଡ଼େଇବି। ଆଉ ଯାହା ହଉ, ଠାକୁରଙ୍କ ଇଚ୍ଛାରେ ତା ବାନ୍ତି ପୁରା ଭଲ ହେଇଗଲା। ଆଜି ଆଣିଥିଲି, 22 ପାହାଚରେ ଗଡ଼େଇଲି। ଆଉ ଏଇଆ
ଆଉ ଭଲ ହେଇଗଲା। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଯେତେ ଦୁଃଖ କଷ୍ଟ ଯାହା ବି ଆସୁ, ଯେତେ ଯନ୍ତ୍ରଣା ଆସୁ, ସେ ଭଗବାନଙ୍କୁ ଜଣାଉ, ସେ ଭଗବାନ ଶୁଣିଲେ ସବୁକିଛି ଭଲ ଠିକ୍ ହେଇଯିବ।
ବଢ଼ିଆ କଥାଟି। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳ 5ଟାରେ ଉଠିଲେ ମାନେ ଆମର ଜୟ ଜଗନ୍ନାଥ ଟିଭି ସବୁବେଳେ ସବୁବେଳେ ଲାଗିଥାଏ, ସବୁବେଳେ ଲାଗିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ।